ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତର ଶ୍ୟାମସୁନ୍ଦରପୁର ସ୍ଥିତ ସିଦ୍ଧେଶ୍ବର ଫାର୍ମାସ୍ୟୁଟିକାଲ ସାଇନ୍ସର ପ୍ରାକ୍ତନ ଛାତ୍ରମାନଙ୍କର ମହାମିଳନ 2023 କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ପୂର୍ବତନ ଅଧ୍ୟକ୍ଷ ଜ୍ଞାନରଞ୍ଜନ ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଉତ୍ତର ଓଡ଼ିଶା ଭେଷଜ ନିୟନ୍ତ୍ରଣଙ୍କ କାର୍ଯ୍ୟାଳୟର ମୁଖ୍ୟ ଅଶୋକ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଗ୍ରାମାଞ୍ଚଳ ଔଷଧ ନିରୀକ୍ଷକ ଦିଲୀପ କୁମାର ଜେନା, ସମ୍ମାନିତ ଅତିଥି ପରିଚାଳନା କମିଟିର ସଦସ୍ୟ ରବୀନ୍ଦ୍ରନାଥ ପଣ୍ଡା, ପ୍ରଦୀପ କୁମାର ବେହେରା, କଲେଜର ପୂର୍ବତନ ଅଧ୍ୟକ୍ଷ ଦିଲୀପ କୁମାର ସୁବୁଦ୍ଧି, ପ୍ରାଧ୍ୟାପକ ନିରଞ୍ଜନ ପରିଡ଼ା, ପ୍ରାଧ୍ୟାପିକା ଶୋଭାରାଣୀ ପଟ୍ଟନାୟକ, ପ୍ରାଧ୍ୟାପକ ଜନ୍ମେଜୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଭେଷଜ ପଦାର୍ଥ ବିଜ୍ଞାନର ଯୁବ ଉପଯୋଗୀ ସହିତ ଆଧୁନିକ ପ୍ରଣାଳୀର ବ୍ୟବହାରିକ ବିଷୟରେ ଆଲୋକପାତ କରିବା ସହିତ କାର୍ଯ୍ୟରତ ଚିକିତ୍ସାଳୟ କିପରି ନିଃସ୍ୱାର୍ଥ ଭାବେ ବିନା ବାଛ ବିଚାରରେ କାର୍ଯ୍ୟ ସମ୍ପାଦନ କରିବେ ସେସବୁର ଗୁଣାବଳୀ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଫାର୍ମାସିଷ୍ଟ ମହିମ କୁମାର ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅର୍କେଷ୍ଟ୍ରା ହାର୍ଟବିଟ୍ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ 1982 ମସିହାଠାରୁ 2023 ପର୍ଯ୍ୟନ୍ତ ପଢ଼ୁଥିବା ପୁରାତନ ଛାତ୍ରଛାତ୍ରୀ ଶୁଭ୍ରାଂଶୁ ଶେଖର ପଣ୍ଡା, ହେମନ୍ତ କୁମାର ବାରିକ, ସୌରଭ ରଞ୍ଜନ ମହାନ୍ତି, ଶରତ ପଣ୍ଡା, କୈଳାସ ମହାନ୍ତି, ଅକ୍ଷୟ କିଶୋର ଦାସ, ସୁନୀଲ ମହାନ୍ତି ଓ ସମସ୍ତ ଛାତ୍ରଛାତ୍ରୀ ଏବଂ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବାଲେଶ୍ୱର ହାର୍ଟବିଟ୍ ଅର୍କେଷ୍ଟ୍ରାରେ ଝୁମି ଉଠିଥିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।